ঢেঁড়স, বাঁধাকপি, কুন্দুরা, করলা, বেগুন, ছত্রক, সজনে ডাঁটা। Hi friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ କିଛି ପନିପରିବା ଗୁଡ଼ିକୁ ଆମେ ବଙ୍ଗାଳୀରେ କିପରି ଆଉ କେମିତି କହିବା ତାହା ଆମେ ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପରିବା ମାର୍କେଟ ବା ପରିବା ବଜାରକୁ ବଙ୍ଗାଳୀରେ କୁହନ୍ତି ସବଜି ବାଜାର, ସବଜି ବାଜାର। ତ ଫ୍ରେଣ୍ଡସ୍, ପନିପରିବାକୁ ବଙ୍ଗାଳୀରେ କୁହାଯାଏ ଶାଗ ସବଜି, ଶାଗ ସବଜି ମାନେ ପନିପରିବା। ଯଦି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ ପଚାରୁ ଯେ ଦାମ କେତେ ଯେକୌଣସି ପରିବାର, ହଁ ନା ଫ୍ରେଣ୍ଡସ୍, ଦାମ କେତେ, ତ ଫ୍ରେଣ୍ଡସ୍ ତାକୁ ବଙ୍ଗାଳୀରେ ପଚାରିବେ ଦାମ କତ, ଦାମ କତ। ଯଦି ଫ୍ରେଣ୍ଡସ୍ ଆମେ ଯେକୌଣସି ପରିବାକୁ ମାଗିବା ତ ଓଡ଼ିଆରେ ଆମେ କହୁ ଦିଅନ୍ତୁ ବୋଲି ସମ୍ମାନରେ, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍ ତାକୁ ବଙ୍ଗାଳୀରେ କହିବେ ଦିନ, ଦିନ ମାନେ ଦିଅନ୍ତୁ। ଆଉ ଯଦି ଆମେ କହିବା ଦିଅ କିମ୍ବା ଦେ ମାନେ ଦାଓ, ଦାଓ ମାନେ ଦିଅ ବା ଦେ। ତ ଫ୍ରେଣ୍ଡସ୍, କିଲୋ ବା କିଲେ ତାକୁ ବଙ୍ଗାଳୀରେ କୁହାଯାଏ କେଜି, କେଜି ମାନେ କିଲେ ବା କିଲୋ। ସେହିପରି ଅଧ କିଲୋକୁ ଆଧା କିଲୋ, ଆଧା କିଲୋ। ଆଉ ପାଉଟିକୁ 250, 250 ମାନେ ପାଉଟି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କିଛି ପନିପରିବା ଗୁଡ଼ିକର ନାମ ଆମେ ବଙ୍ଗାଳୀରେ ଶିଖିବା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଫାର୍ଷ୍ଟ ପରିବାଟିର ନାମ ହେଉଛି ଭେଣ୍ଡି। ଭେଣ୍ଡିକୁ ବଙ୍ଗାଳୀରେ କୁହାଯାଏ ଢେଁড়স, ଢେଁড়স ମାନେ ଭେଣ୍ଡି। ସେହିପରି ଫ୍ରେଣ୍ଡସ୍, କଲରା, କଲରାକୁ ବଙ୍ଗାଳୀରେ କୁହାଯାଏ କଲରା, କଲରା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆରେ କଲେ କଲରା, କିନ୍ତୁ ବଙ୍ଗାଳୀରେ କ ଫାଷ୍ଟ ଲାଗେ, ର ତାପରେ ଫାଷ୍ଟକୁ ଆସେ ଆଉ ଲଟା ପଛକୁ ଯାଏ। ଦେଖନ୍ତୁ, କରରା, କରରା ମାନେ କଲରା। ସେହିପରି ଫ୍ରେଣ୍ଡସ୍, ବନ୍ଧାକୋବି, ବନ୍ଧାକୋବି ବା ପତ୍ରକୋବି। ତ ଫ୍ରେଣ୍ଡସ୍ ତାକୁ ବଙ୍ଗାଳୀରେ କୁହାଯାଏ ବାঁধাকপি, ବାঁধাকপি ମାନେ ବନ୍ଧାକୋବି ବା ପତ୍ରକୋବି। ନେକ୍ସଟ ଫ୍ରେଣ୍ଡସ୍, ତୋରଡ଼ା, ତୋରଡ଼ା ବା କୁନ୍ଦୁରୁ। ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କହନ୍ତି, କେଉଁଠି ତୋରଡ଼ା ତ କେଉଁଠି କୁନ୍ଦୁରୁ ବୋଲି କୁହନ୍ତି, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍ ତାକୁ ବଙ୍ଗାଳୀରେ କୁହାଯାଏ କୁନ୍ଦୁରା, କୁନ୍ଦୁରା ମାନେ ତୋରଡ଼ା ବା କୁନ୍ଦୁରୁ। ନେକ୍ସଟ ଫ୍ରେଣ୍ଡସ୍, ବୋଇତାଳୁ କିମ୍ବା କଖାରୁ, କଖାରୁ କିମ୍ବା ବୋଇତାଳୁକୁ ବଙ୍ଗାଳୀରେ କୁହାଯାଏ କୁମଡ଼ୋ, କୁମଡ଼ୋ, କୁମଡ଼ୋ ମାନେ ବୋଇତାଳୁ ବା କଖାରୁ। ଲାଉ, ଲାଉକୁ ବଙ୍ଗାଳୀରେ କୁହାଯାଏ ଲାଉ, ଲାଉ ମାନେ ଲାଉ। ଫ୍ରେଣ୍ଡସ୍, ବଙ୍ଗାଳୀ ଓଡ଼ିଆ ପରି ହିଁ ସେମ୍ ରହେ, କିନ୍ତୁ ଖାଲି ଟିକେ ଉଚ୍ଚାରଣ ଅଲଗା ହୁଏ, ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ବାଇଗଣ, ବାଇଗଣ, ବାଇଗଣକୁ ବଙ୍ଗାଳୀରେ କୁହାଯାଏ ବେଗୁନ, ବେଗୁନ ମାନେ ବାଇଗଣ। ନେକ୍ସଟ ପୋଟଳ ବା ଛଚିନ୍ଦ୍ରା, ଛଚିନ୍ଦ୍ରା ବା ପୋଟଳକୁ କୁହାଯାଏ ଚିଚିଙ୍ଗା, ଚିଚିଙ୍ଗା ମାନେ ପୋଟଳ ବା ଛଚିନ୍ଦ୍ରା। ସେହିପରି ଫ୍ରେଣ୍ଡସ୍, ଛତୁ ମାନେ ମସରୁମ୍, ତାକୁ ବଙ୍ଗାଳୀରେ କୁହାଯାଏ ଛତ୍ରକ, ଛତ୍ରକ। ସେଇଟା ଛତା ପରି ଦେଖାଯାଏ ନା ଫ୍ରେଣ୍ଡ, ସେଇଟା ପାଇଁ ବୋଲି କୁହାଯାଏ ଛତ୍ରକ, ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ମୂଳା, ଯେଉଁଟାକି ଆମ ଓଡ଼ିଶାରେ ବହୁତ ଫେମସ୍, ହଁ ନା ଫ୍ରେଣ୍ଡସ୍, ପନିପରିବା ଭିତରେ ମୂଳା, ମୂଳାକୁ ବଙ୍ଗାଳୀରେ କୁହାଯାଏ ମୂଲୋ, ମୂଲୋ ମାନେ ମୂଳା। ସେହିପରି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୂଳା ଓଡ଼ିଆରେ ଅଳ ଲାଗେ ମୂଳା, କିନ୍ତୁ ବଙ୍ଗାଳୀରେ ମୂଲୋ, ଲ ଲାଗେ, ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ବୁନିକା ବା ସଜନା ଛୁଇଁ ବା ଛୁଇଁ, ତାକୁ ବଙ୍ଗାଳୀରେ କୁହାଯାଏ ଫ୍ରେଣ୍ଡସ୍ ସଜନେ ଡାଁଟା, ସଜନେ ଡାଁଟା। ସଜନେ କାହିଁ ସଜନେ ଡାଁଟା କାହିଁକି ନା ଫ୍ରେଣ୍ଡସ୍, ସଜନା ଗଛର ଛୁଇଁ, ସେଇଟା ପାଇଁ ସଜନେ ଡାଁଟା, ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଶିଖିଥିବା। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଆଉ କିଛି ପନିପରିବା ଗୁଡ଼ିକୁ ବଙ୍ଗାଳୀ କିପରି ଆଉ କେମିତି କହିବା ତାହା ଆମେ ଶିଖିବା, ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also.